ରେଳପଥରେ ଯାତ୍ରୀ ପରିବହନ ସେବାକୁ ଦଶପଲ୍ଲା ଯାଏଁ ସମ୍ପ୍ରସାରିତ କରାଯିବ। ଏବେ ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଯାଏ ନିୟମିତ ଭାବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଛି। ଆଉ ଆଜିଠୁ ଆଉ 15 କିଲୋମିଟର ଆଗକୁ ଗଡ଼ିବ ରେଳ। ନୂଆଗାଁରୁ ଦଶପଲ୍ଲା ଯାଏ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ଦଶପଲ୍ଲା ରେଳ ଷ୍ଟେସନକୁ ଲୋକାର୍ପିତ କରିବେ ମନ୍ତ୍ରୀ। ଏହି ପରିବର୍ଦ୍ଧିତ ରେଳ ସେବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉତ୍ସାହିତ।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଖୋର୍ଦ୍ଧା ରୋଡ ନୟାଗଡ଼ର ନୂଆଗାଁ ଭିତରେ ଚାଲୁ ରହିଥିବା ରେଳ ସେବା ଆହୁରି 15 କିଲୋମିଟର ଆଗକୁ ଅର୍ଥାତ୍ ଦଶପଲ୍ଲା ଯାଏଁ ସମ୍ପ୍ରସାରିତ ହେଲା। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଦଶପଲ୍ଲା ଷ୍ଟେସନରୁ ଶନିବାର ଦିନ 11:30ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରିବର୍ଦ୍ଧିତ ରେଳ ସେବାର ଶୁଭାରମ୍ଭ କରିବେ। ଦଶପଲ୍ଲା ଷ୍ଟେସନରୁ ଯାତ୍ରୀମାନଙ୍କୁ ନେଇ ପୁରୀ ଏବଂ ଭୁବନେଶ୍ୱର ଓ ଭଦ୍ରକକୁ ଯାତ୍ରା କରିବ ଟ୍ରେନ୍। ରେଳ ସେବାର ଶୁଭାରମ୍ଭ ପୂର୍ବରୁ ରେଳ ବିଭାଗ ପକ୍ଷରୁ ଦଶପଲ୍ଲା ଷ୍ଟେସନକୁ କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୂର୍ବତଟ ରେଳପଥର ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା, ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଏବଂ ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ନିରୀକ୍ଷଣ ଦଳ। ନୂଆଗାଁରୁ ଦଶପଲ୍ଲା 15 କିଲୋମିଟର ରେଳପଥ, ଲୁପ୍ ଲାଇନ୍, ସିଗ୍ନାଲ ଏବଂ ଆନୁଷାଙ୍ଗିକ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ନୂଆଗାଁ ଦଶପଲ୍ଲା ରେଳ ସେବା ଶୁଭାରମ୍ଭ ହେଲେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ ମୋଟ 106 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହେବା ସହ ନିୟମିତ ଯାତ୍ରୀ ପରିବହନ ହେବ। ଦଶପଲ୍ଲାରୁ ନିୟମିତ ଭାବରେ ଚାରିଟି ଯାତ୍ରୀବାହୀ ଟ୍ରେନ୍ ପୁରୀ, ଭୁବନେଶ୍ୱର ଓ ଭଦ୍ରକକୁ ଯାତାୟାତ କରିବ।
ଦଶପଲ୍ଲା ମାଟି ପାଇଁ ନିହାତି ଭାବରେ ଗୋଟିଏ ଗର୍ବର କଥା। ଯେହେତୁ ନୂଆ ଗାଁ ଯାଇ ଯିବାକୁ ପଡୁଥିଲା ଟ୍ରେନରେ ବସିବା ପାଇଁ ହେଲେ, ବର୍ତ୍ତମାନ ଆମେ ଏଇଠୁ ଭୁବନେଶ୍ୱର, ପୁରୀ, ଭଦ୍ରକ ବି ଶୁଣାଯାଉଛି ଟ୍ରେନ୍ ଆସିବ ବୋଲି। ମାନେ ଏଇ ଯିବା ଆସିବା ହେଲେ ବହୁତ ମାନେ ଭଲ ହବ, ଲୋକମାନେ ବହୁତ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଗୋଟେ ଜୀବନର ଆଚିଭମେଣ୍ଟ। ଟ୍ରାନ୍ସପୋର୍ଟ ବାବଦରେ ଲୋକ କମ୍ ପଇସାରେ ଯାତାୟାତ କରିବ, ଲୋକ ସୁବିଧାରେ ଯାତାୟାତ କରିବ। ବହୁ ବୃଦ୍ଧ ବୃଦ୍ଧା ଯେଉଁମାନେ କେବେ କେଉଁଥିରେ ଯାଇପାରିବେ ନାହିଁ, ସେମାନେ ଯାଆସ କରିବାକୁ ସୁବିଧା ହେଲା। ଏବଂ ଦ୍ୱିତୀୟ କଥା ହେଲା କ'ଣ, ଏଇଟା ସମସ୍ତଙ୍କର ଗୋଟେ ଅଭିଳାଷ ଥିଲା ଯେ କେବେ ଟ୍ରେନ୍ ଆସିବ। ଦୀର୍ଘ 30 ବର୍ଷ ହେଲା ଆମେ ଶୁଣୁଥିଲୁ ଯେ ଟ୍ରେନ୍ ଆସିବ। ଏ ସ୍ୱପ୍ନଟା ସାକାର ହେଲା।
289 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ପଟୁ 106 କିଲୋମିଟର ରେଳପଥ କାମ ସରିବା ସହ ନିୟମିତ ଭାବରେ ଯାତ୍ରୀ ପରିବହନ ବ୍ୟବସ୍ଥା ଆରମ୍ଭ ହେଲାଣି। ଏହି ପ୍ରକଳ୍ପରେ ବାକି ଥିବା 183 କିଲୋମିଟର ରେଳପଥ ଭିତରୁ ବଲାଙ୍ଗୀର ସୋନପୁର 54 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହୋଇଛି। ସୋନପୁରରୁ ନୟାଗଡ଼ର ବାଣୀଗୋଛା ଯାଏଁ ଆଉ 130 କିଲୋମିଟର ରେଳପଥ ନିର୍ମାଣ ଚାଲିଛି। ରେଳ ବିଭାଗ କହିଛି, ଏହି ପ୍ରକଳ୍ପର ବାକି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ବ୍ରିଟିଶ ଅମଳରୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା ବେଳେ 1945 ମସିହାରେ ଏହି ପ୍ରକଳ୍ପର ସର୍ଭେ ହୋଇଥିଲା। 1994ରୁ 95 ମଧ୍ୟରେ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏବଂ ରେଳ ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା ବେଳେ 1000 କୋଟିରୁ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ଏବେ 2000 କୋଟିକୁ ଟପିଲାଣି।
କାଲି ମାନ୍ୟବର ମନ୍ତ୍ରୀ 10ଟା ବେଳେ ପହଞ୍ଚିବେ। ଲୋକାଲ ଫଙ୍କସନ୍ ରଖାହେଇଛି, ଲୋକାଲ ଲୋକ ସବୁ ଆସିବେ। ଆଉ ଟେଣ୍ଟେଟିଭଲି 11:30 ବେଳେ ଟ୍ରେନ୍ର ଇନାଗୁରେସନ୍ ହେବ, ଫ୍ଲାଗିଂ ଅଫ୍ ହେବ। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଆୟୋଜନ ଚାଲିଛି ସବୁ। ଏଇଟା ନୂଆ ଷ୍ଟେସନ, ଏଇଟା ନୂଆ ଷ୍ଟେସନ। ସେଥିପାଇଁ ମୁଁ ଗୋଟି ଗୋଟି ଜିନିଷ ମୁଁ ବୁଲିକି ଦେଖୁଛି। ମୁଁ ୱେଟିଂ ରୁମ୍ ଦେଖିଲି, ୱେଟିଂ ରୁମ୍ର ବାଥରୁମ୍ ଦେଖିଲି, ବହୁତ ଭଲ ହେଇଛି। ସବୁ ପ୍ରକାର ଫ୍ୟାସିଲିଟି ଆଦରେ ରଖାହେଇଛି। ପରେ ଯେତେବେଳେ ଆମର ପ୍ୟାସେଞ୍ଜର ବଢ଼ିବେ, ଆମେ ତାର ଆହୁରି ଇମ୍ପ୍ରୁଭମେଣ୍ଟ ବି ଆମେ କରିବୁ।
2001ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ତିନିଟି ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ରୋଡରୁ ବେଗୁନିଆ 36 କିଲୋମିଟର ରେଳପଥ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବେଗୁନିଆରୁ ଦଶପଲ୍ଲା 76 କିଲୋମିଟର ରେଳପଥ ନିର୍ମାଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଦଶପଲ୍ଲାରୁ ବଲାଙ୍ଗୀର ଭାୟା ଫୁଲବାଣୀ ଓ ଭଇଁସାପାଲି ଦେଇ 194.25 କିମି ରେଳପଥ ତିଆରି ଚାଲିଛି। ଏହା ଭିତରୁ ବଲାଙ୍ଗୀର ପଟୁ 54 କିଲୋମିଟର ରେଳପଥ କାମ ସରି ପରୀକ୍ଷାମୂଳକ ଭାବରେ ରେଳ ସେବା ଆରମ୍ଭ କରାଯାଇ ସାରିଛି। 2017 ଜୁନରେ ଖୋର୍ଦ୍ଧା ରୋଡ ବେଗୁନିଆ ରେଳପଥ କାମ ସମ୍ପୂର୍ଣ୍ଣ ହେବାର ଏହାର ଅଢ଼େଇ ବର୍ଷ ପରେ 2019 ଡିସେମ୍ବର 26ରେ ଖୋର୍ଦ୍ଧା ରୋଡ ବେଗୁନିଆ ରେଳ ସେବା ଆରମ୍ଭ କରାଯାଇଥିଲା। 2022 ଜୁନ୍ 30ରେ ଖୋର୍ଦ୍ଧା ରୋଡରୁ ନୟାଗଡ଼ ଯାଏଁ ଗଡ଼ିଲା ରେଳ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ।